ଟି-20 ବିଶ୍ୱକପ୍ ପୂର୍ବରୁ ଭାରତକୁ ମିଳିଲା ଖୁସି ଖବର। ଦ୍ରୁତ ବୋଲର ମହମ୍ମଦ ସାମି ନିଜର ଫିଟନେସ୍ ଟେଷ୍ଟ ପାସ୍ କରିଛନ୍ତି। ବିସିସିଆଇକୁ ଟି-20 ୱାର୍ଲଡ କପ୍ 2022 ପାଇଁ ଜସପ୍ରୀତ ବୁମରାଙ୍କ ରିପ୍ଲେସମେଣ୍ଟ ମଧ୍ୟ ଘୋଷଣା କରିବାର ଅଛି। ଏହାର ପୂରା ସମ୍ଭାବନା କି ମହମ୍ମଦ ସିରାଜ ଏବଂ ମହମ୍ମଦ ସାମିଙ୍କ ମଧ୍ୟରୁ କେହି ଜଣେ 15 ଜଣ ୱାର୍ଲଡ କପ୍ ଦଳରେ ସାମିଲ ହେବେ। ଟି-20 ୱାର୍ଲଡ କପ୍ ଆରମ୍ଭ ହେବାକୁ ଏକ ସପ୍ତାହରୁ କମ୍ ସମୟ ରହିଛି। ଏହା ପୂର୍ବରୁ ଭାରତୀୟ ଟିମ୍ ପାଇଁ ଭଲ ଖବର ସାମ୍ନାକୁ ଆସିଛି। ଇନସାଇଡ୍ ରିପୋର୍ଟ ଅନୁସାରେ ଦ୍ରୁତ ବୋଲର ମହମ୍ମଦ ସାମି ଏନ୍ସିଏରେ ନିଜର ଫିଟନେସ୍ ଟେଷ୍ଟ ସଫଳତାର ସହ ପାସ୍ କରିନେଇଛନ୍ତି। ବର୍ତ୍ତମାନ ସାମି ଶ୍ରେୟସ ଆୟର, ରବି ବିଷ୍ଣୋଇ ଏବଂ ମହମ୍ମଦ ସିରାଜଙ୍କ ସହ ଅଷ୍ଟ୍ରେଲିଆ ଗସ୍ତ କରିବେ। ଚୟନ ସମିତିର ଜଣେ ସଦସ୍ୟ କହିଛନ୍ତି କି ସାମି ଫିଟ୍ ଅଛନ୍ତି ଏବଂ ଅଷ୍ଟ୍ରେଲିଆ ଯିବା ପାଇଁ ପୂରା ଠିକ୍ ଅଛନ୍ତି। ବର୍ତ୍ତମାନ ସାମିଙ୍କ ପାଖରେ ଅଭ୍ୟାସର କମ୍ ରହିଛି ଏବଂ ଆମେ ତାଙ୍କୁ 100% ଆଣିବାକୁ ଦୁଇଟି ଅଭ୍ୟାସ ମ୍ୟାଚ୍ ଉପରେ ଭରସା କରିବାକୁ ପଡ଼ିବ। ଏହା ଏକ ବଡ଼ ନିଷ୍ପତ୍ତି ଅଟେ, କିନ୍ତୁ ସାମି ଜଣେ ଅନୁଭବୀ ବୋଲର ଅଟନ୍ତି ଏବଂ ସେ ଜାଣନ୍ତି କି କ'ଣ ଦରକାର ହୋଇଥାଏ। ମହମ୍ମଦ ସାମି ଗତ ଅଷ୍ଟ୍ରେଲିଆ ବିପକ୍ଷ ସିରିଜର ସଦସ୍ୟ ଥିଲେ, କିନ୍ତୁ କୋଭିଡ ପଜିଟିଭ ପାଇଁ ତାଙ୍କୁ ବାହାର ହେବାକୁ ପଡ଼ିଥିଲା। କୋଭିଡରୁ ଠିକ୍ ନ ହେବା ଯୋଗୁଁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ମଧ୍ୟ ବାଦ ପଡ଼ିଥିଲେ। ବର୍ତ୍ତମାନ ମହମ୍ମଦ ସାମିଙ୍କ 100% ଫିଟନେସ୍ ହାସଲ କରିବା ଭାରତୀୟ ଟିମ୍ ପାଇଁ ଏକ ଭଲ ଖବର ଅଟେ, କାରଣ ଦ୍ରୁତ ବୋଲର ଦୀପକ ଚହର ଆଘାତ କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ୱାନଡେ ସିରିଜରୁ ବାହାର ହୋଇପଡ଼ିଥିଲେ। ବର୍ତ୍ତମାନ ଫିଜିଓ ଦିନେ ବା 2 ଦିନ ମଧ୍ୟରେ ବୁମରାଙ୍କ ରିପ୍ଲେସମେଣ୍ଟ ଘୋଷଣା କରିବ।